ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ରାସ ପରମ୍ପରା ଓ ଶ୍ରୀ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ରାଣୀ ସତୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅଶ୍ୱିନୀ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦଇତାପତି ସେବକ ରଘୁନାଥ ଦାସ ମହାପାତ୍ର ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ଭାରତବର୍ଷର ଶାଶ୍ୱତ ରାସକ୍ଷେତ୍ର ଗୁଣ୍ଡିଚା ପୀଠ ହୋଇଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାରତବର୍ଷର ପ୍ରଥମ ଦେବତା ରୂପେ ଗ୍ରହଣୀୟ। ଚୁନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଓ ସୁପକାର ସେବକ ଭଗବାନ ସୁଆର କହିଥିଲେ, ଶରତ ରାସ ଓ ବସନ୍ତ ରାସ ଅପେକ୍ଷା ଆଷାଢ଼ ରାସ ଭକତ ମନରେ ମୋକ୍ଷ ମାର୍ଗ ସୃଷ୍ଟି କରେ। ଡକ୍ଟର ହରପ୍ରସାଦ ମିଶ୍ର ବକ୍ତା ଭାବେ ଯୋଗଦେଇ ମାଦଳା ପାଞ୍ଜି ଆଧାରରେ କାର୍ତ୍ତିକ ରାସ ବାବଦରେ କହିଥିଲେ। ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା, ଉପଦେଷ୍ଟା ପୁଷ୍କର ମହାପାତ୍ର, ସଦସ୍ୟ ଶାନ୍ତିଲତା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର ଚନ୍ଦ୍ରଶେଖର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଟ୍ରଷ୍ଟର ମୁଖ୍ୟ ସମ୍ପାଦକ ମଦନ ମୋହନ ମହାପାତ୍ର କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ମୁଖପାତ୍ର ଶ୍ରୀଗୁଣ୍ଡିଚାର ଶକ୍ତି ବିଶେଷାଙ୍କ ଲୋକାର୍ପିତ ହୋଇଥିଲା। ଅଧ୍ୟାପକ ପ୍ରମୋଦ କୁମାର ପଣ୍ଡା, କୈଳାସ ଚନ୍ଦ୍ର ସାହୁ, କୃଷ୍ଣା ମହାପାତ୍ର, ଡକ୍ଟର କମଳକାନ୍ତ ମିଶ୍ର, ଡକ୍ଟର ରଜନୀ ରଣସିଂହ ଓ କୃଷ୍ଣା ଦେବୀଙ୍କୁ ଶ୍ରୀଗୁଣ୍ଡିଚା ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ତପନ କୁମାର ସେଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଶେଷରେ ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ସାଦାମଦବୃଧେ ଆସନ୍ନପରାଇବୋ ରକ୍ଷିତାରୋ ଦିବେ ଦିବେ ଦେବାନା ଭଦରା ସୁମତିରୁରୁୟତାಂ ଦେବାନା।
ସେଇ ସୁଭଦ୍ରା ଏବଂ ଦେବୀ ଏବଂ ସୁଦର୍ଶନକୁ।